ଆଜି ଆମେ ଶିଖିବା ଇଂଲିଶ କ୍ୟାପିଟାଲ ହ୍ୟାଣ୍ଡରାଇଟିଂ। ତ ତମେମାନେ ଜାଣିଛ, ଆମେ ଇଂରାଜୀ ହସ୍ତାକ୍ଷର ଲେଖିଲା ବେଳେ ସେଥିରେ ସାଧାରଣତଃ ଚାରୋଟି ଗାର ଥାଏ। ଆଉ ସେଇ ଚାରୋଟି ଗାର 30 ମାଇକ୍ରୋମିଟର, ତାପରେ 40 ମାଇକ୍ରୋମିଟର, ତାପରେ 30 ମାଇକ୍ରୋମିଟର ବ୍ୟବହାର କରି ଚାରୋଟି ଲାଇନ୍ କଟାଯାଇଛି। ଯେମିତି ମୁଁ ଏଠି ଅଙ୍କନ କରିଛି, ଦେଖ ପିଲାମାନେ, ଏଠି ଚାରୋଟି ଲାଇନ୍ ମୁଁ କରିଛି, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତେଣୁ ତମେମାନେ ଯେତେବେଳେ ଇଂଲିଶ କ୍ୟାପିଟାଲ ଲେଟର ଲେଖୁଛ ବା ଇଂରାଜୀର ବଡ଼ ଅକ୍ଷର ଯେତେବେଳେ ଲେଖୁଛ, ସେତେବେଳେ ତମେ ଏ ଚାରୋଟି ଗାରକୁ ବ୍ୟବହାର କରି ଲେଖିବ। ଯେମିତି ମୁଁ ଲେଖୁଛି ଦେଖ, ମୁଁ ଏହି ଚାରୋଟି ଗାରକୁ ବ୍ୟବହାର କରି ଏ ଲେଖିଲି। ତମେମାନେ ମଧ୍ୟ ଯେତେବେଳେ ଇଂରାଜୀ ହସ୍ତାକ୍ଷର ଅଭ୍ୟାସ କରୁଛ, ସେତେବେଳେ ତମେ ଇଂରାଜୀ ହସ୍ତାକ୍ଷର ଖାତାରେ ତମେ ମଧ୍ୟ ଚାରୋଟି ଗାରକୁ ବ୍ୟବହାର କରି କ୍ୟାପିଟାଲ ଲେଟର କେବଳ ଲେଖିବ। ଯଦି ତୁମେ କ୍ୟାପିଟାଲ ଆଉ ସ୍ମଲ୍ ଲେଟର ମିଶେଇକି ଲେଖୁଛ, ତାହେଲେ ତମକୁ ପ୍ରଥମ ତିନୋଟି ଗାରରେ କ୍ୟାପିଟାଲ ଲେଟର ଏବଂ ଆଉ ଯେଉଁ ଚାରୋଟି ଗାର ରହିଲା ସେ ଗାରରେ ତମେ ସ୍ମଲ୍ ଲେଟର ଲେଖିପାର। ଯେମିତି ଆମେ ଟି ଲେଖିଲା ବେଳେ ସ୍ମଲ୍ ଲେଟର ଉପରକୁ ଟି ଯାଉଛି ଦେଖ, ଏବଂ ଯେତେବେଳେ ଜି ଆମେ ଲେଖୁଛେ ତଳକୁ ଗାରଟା ଆସୁଛି ଦେଖ। ତେଣୁ ତମେମାନେ କ୍ୟାପିଟାଲ ୱିଥ୍ ସ୍ମଲ୍ ଲେଟର ଲେଖିଲା ବେଳେ ତିନୋଟି ଗାରରେ ପ୍ରଥମ ଅକ୍ଷର କ୍ୟାପିଟାଲ ଲେଖିଲା ବାଦ ତାପରେ ତମେ ଚାରୋଟି ଗାରରେ ସ୍ମଲ୍ ଲେଟର ଲେଖିପାରିବ। କିନ୍ତୁ ଯଦି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତମେ କେବଳ କ୍ୟାପିଟାଲ ଲେଖୁଛ, ତାହେଲେ ଏଇ ଚାରୋଟିକୁ ବ୍ୟବହାର କରି ତମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିପାରିବ। ମୁଁ ଯେମିତି ଏ ଲେଖିଛି ଦେଖ, ପୁଣି ବି ଲେଖୁଛି ଦେଖ। ଏଠି ବି ମଧ୍ୟ ସେଭଳି ଲେଖା ହେଲା। ତେଣୁ ତମେମାନେ ବି ଯେତେବେଳେ ଇଂରାଜୀ ହସ୍ତାକ୍ଷର ଲେଖୁଛ, ସେଇ ସମୟରେ କ୍ୟାପିଟାଲ ଲେଟର ଲେଖିଲା ବେଳେ ଚାରୋଟି ଗାର ବ୍ୟବହାର କରି ଲେଖିବ। ଆସ ଆମେ ଦେଖିବା ଇଂରାଜୀ କ୍ୟାପିଟାଲ ଲେଟର କେଉଁଭଳି ଭାବରେ ଲେଖାଯାଉଛି।
Let's go!
Lucky, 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 lucky.
ତାହେଲେ ମୋଟାମୋଟି ଭାବରେ ପିଲାମାନେ ତମେମାନେ ଦେଖିଲ କେଉଁଭଳି ଭାବରେ ଇଂରାଜୀ କ୍ୟାପିଟାଲ ଅକ୍ଷର ଲେଖାଯାଉଛି। ତେଣୁ ତମେମାନେ ଯେତେବେଳେ ଘରେ ଅଭ୍ୟାସ କରୁଛ, ସେଇଭଳି ଭାବରେ ଅଭ୍ୟାସ କରିବ। Thank you. ଆଚ୍ଛା, ଯେଉଁମାନେ ଆର୍ଟିଷ୍ଟ ଅଙ୍କଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ଆର୍ଟିଷ୍ଟ ଅଙ୍କଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ। ପୁଣି ଆସନ୍ତା କ୍ଲାସ୍ରେ ଆମେ କେଉଁଭଳି ଭାବରେ କ୍ୟାପିଟାଲ ୱିଥ୍ ସ୍ମଲ୍ ଲେଟର ଲେଖାଯାଉଛି, ତାରି ଉପରେ ଶିଖିବା।